ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷଣୀୟ ଭିଡ଼ିଓଟିକୁ ସେୟାର କରିବାକୁ କଦାପି ଭୁଲନ୍ତୁନି। ଯେଉଁମାନଙ୍କର ବାସ୍ତୁଭିତ୍ତିକ କୌଣସି ପ୍ରକାରର ବିଷୟବସ୍ତୁ ଉପରେ ଜ୍ଞାନ ପ୍ରାପ୍ତ କରିବାର ଅଛି ବା କିଛି ଜିନିଷ ବୁଝିବାର ଅଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ସଦାସର୍ବଦା ବ୍ୟକ୍ତିକୁ ସତର୍କ କରିବାର ସୂଚନା ଦିଏ। ଅନେକ ଅବୁଝା ଦର୍ଶକ ଅଛନ୍ତି, ଯେଉଁମାନେ ହୁଏତ ବର୍ତ୍ତମାନ ସମୟରେ ଧର୍ମ ବିରୋଧୀ କାର୍ଯ୍ୟରେ ଲିପ୍ତ। ସେମାନେ ବାସ୍ତୁ ବା ଜ୍ୟୋତିଷକୁ ବିଶ୍ୱାସ ଏବଂ ଭରସା କରୁନାହାନ୍ତି, ତାହା ସେମାନଙ୍କର ନିଜସ୍ୱ ମତ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ବିଶେଷ କରି ବାସ୍ତୁଜ୍ଞାନ ଟିଭି କାର୍ଯ୍ୟକ୍ରମର ପ୍ରୋଗ୍ରାମରେ କୌଣସି ଅଶୋଭନୀୟ ମେସେଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେଥିପ୍ରତି ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ଧର୍ମଶାସ୍ତ୍ରକୁ ବିଚାର କରି ଏବଂ ଧର୍ମଶାସ୍ତ୍ରରେ ଲେଖାଯାଇଥିବା କଥାବସ୍ତୁକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ବାସ୍ତୁଜ୍ଞାନ ଟିଭିର କର୍ତ୍ତବ୍ୟ। ତେଣୁ ଆପଣଙ୍କ ଭଳି ଯେଉଁ ମୂର୍ଖ ଦର୍ଶକ ବନ୍ଧୁମାନେ କମେଣ୍ଟ ଦେଉଛନ୍ତି, ଯାହା ନ ଜାଣି, ସେ ବିଷୟରେ ଆପଣ କମେଣ୍ଟ ଦେବା ବନ୍ଦ କରନ୍ତୁ। ଶାସ୍ତ୍ରରେ ଲିଖିତ ବିଷୟବସ୍ତୁକୁ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ଆକୁ ଆମେ କୌଣସି ସାଧୁସନ୍ତ ନୁହେଁ ଯେ ଆକୁ ଲେଖୁଛୁ ଆଉ ଆପଣଙ୍କୁ ଜଣାଉଛୁ, ବା ଆମେ କୌଣସି ଜ୍ଞାନବାନ ପୁରୁଷ ନୁହେଁ ଯେ ଆପଣଙ୍କୁ ଆମେ ଜ୍ଞାନ ପ୍ରଦାନ କରୁଛୁ। ଆମର ପୂର୍ବ ବଂଶଜ ମୁନି ଋଷିମାନେ ଯେଉଁ ଶାସ୍ତ୍ର ପ୍ରସ୍ତୁତ କରିଛନ୍ତି, ତାହା ଆପଣଙ୍କ ଜାଣିବା ନିମନ୍ତେ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସ୍ତୁତ କରୁଛୁ। ଆପଣ ଗ୍ରହଣ କରିବେ ନ କରିବେ, ତାହା ଆପଣଙ୍କର ନିଜସ୍ୱ ମତ। କିନ୍ତୁ କୌଣସି ବ୍ୟକ୍ତିବିଶେଷର ପର୍ସନାଲ ଫାଇଲରେ ବ୍ୟାଡ୍ କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ସମସ୍ୟା କାହିଁକି ପରିବାର ମଧ୍ୟରେ ସୃଷ୍ଟି ହୁଏ, ବ୍ୟକ୍ତିବିଶେଷ କଷ୍ଟପ୍ରାପ୍ତ କାହିଁକି କରେ, ବ୍ୟକ୍ତିବିଶେଷ ରୋଗର ଯନ୍ତ୍ରଣା, ମାଲି ମକଦ୍ଦମା, କୋର୍ଟ କଚେରୀର ସମ୍ମୁଖୀନ କାହିଁକି ହୁଏ? ଗ୍ରହଜନିତ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଜନିତ ଦୁଃଖ ବ୍ୟକ୍ତିବିଶେଷ ଭୋଗ କରେ। ଦ୍ୱିତୀୟତଃ, ଯଦି ଆପଣଙ୍କ କୁଣ୍ଡଳୀରେ ସମୟ ଶୁଭକାରକ ଥାଇ ଆପଣ କୌଣସି ପ୍ରକାରର ଦୁଃଖ ଭୋଗ କରୁଛନ୍ତି, ତାହେଲେ ଜାଣିବେ ତାହା ବାସ୍ତୁଜନିତ, ନଚେତ୍ ବ୍ଲାକ୍ ମ୍ୟାଜିକ୍। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ କିଛି ତନ୍ତ୍ରୋକ୍ତ ଟୋଟକ ପ୍ରୟୋଗ କରୁଛି, ଯାହାର ପ୍ରଭାବରେ ଆପଣ କଷ୍ଟପ୍ରାପ୍ତ କରୁଛନ୍ତି, ଆପଣଙ୍କର ପାରିବାରିକ ଜୀବନ ଦୁଃଖମୟ ରହୁଛି। ପ୍ରଥମତଃ ସମସ୍ୟା ବାସ୍ତୁ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଯଦି ପରିବାର ମଧ୍ୟରେ କଳହ କଣ୍ଟିନ୍ୟୁ ବେସିସ୍ରେ ଲାଗି ରହୁଥାଏ, ପିତାମାତାଙ୍କ ମଧ୍ୟରେ ହେଉ, ଭାଇ ଭଉଣୀ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ଯଦି ସମ୍ପର୍କ ବାରମ୍ବାର ଖରାପ ହେଉଥାଏ, ତେବେ ଆପଣଙ୍କର ରୋଷେଇ ଘର ସେଥିପାଇଁ ଦାୟୀ। ଯଦି ଆପଣ ନିଜ ଘରର ଅଗ୍ନି କୋଣରେ ରୋଷେଇ ଘର କରିନଥାନ୍ତି, ବାୟୁ କୋଣରେ ରୋଷେଇ ଘର କରିଥାନ୍ତି, ବା ଆପଣ ଐଶାନ୍ୟ କୋଣ, ଅଗ୍ନି କୋଣକୁ ଛାଡ଼ି ଯଦି ଐଶାନ୍ୟ କୋଣରେ ରୋଷେଇ ଘର କରିଥାନ୍ତି, ଯଦି ଅଗ୍ନିକୋଣକୁ ଛାଡ଼ି ଆପଣ ନୈଋତ୍ୟ କୋଣରେ ରୋଷେଇ ଘର କରିଥାନ୍ତି, ତେବେ ଆପଣଙ୍କ ପରିବାର ମଧ୍ୟରେ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ତକରାଳ ଏବଂ ପାରିବାରିକ ଅଶାନ୍ତି ଲାଗି ରହେ।
ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷମାନଙ୍କ ଘରୁ ଚୋରି ହୁଏ। ଅନେକ ବ୍ୟକ୍ତିବିଶେଷଙ୍କ ଘରେ ଅଗ୍ନି ପ୍ରଭାବ ଦେଖାଦିଏ। ଅନେକ ବ୍ୟକ୍ତିବିଶେଷମାନେ ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ନ୍ତି। ଅନେକ ବ୍ୟକ୍ତିବିଶେଷମାନେ ଶତ୍ରୁ ଦ୍ୱାରା କଷ୍ଟପ୍ରାପ୍ତ କରନ୍ତି। ତେଣୁ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ନିଜ ଘର ବାଡ଼ିର କିମ୍ବା ଗୃହର ଦକ୍ଷିଣ ପୂର୍ବ ଅଗ୍ନେୟ କୋଣ, ଦକ୍ଷିଣ ପୂର୍ବ ଆଗ୍ନେୟ କୋଣକୁ ଯଦି କୌଣସି ପ୍ରକାରର ବୃଦ୍ଧି କରିଦେଇଥାନ୍ତି, ତାହେଲେ ଅଗ୍ନିକାଣ୍ଡ, ମାଲିମକଦ୍ଦମା, କୋର୍ଟ କଚେରୀ, ଚୋରି, ଶତ୍ରୁ ଭୟର ଅତ୍ୟଧିକ ପ୍ରଭାବ ସେ ଗୃହ ଉପରେ ପଡ଼ିଥାଏ। ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣ, ସାଉଥ ଇଷ୍ଟ ଡିରେକ୍ସନ ଅଗ୍ନିକୋଣ ଯଦି ବୃଦ୍ଧି ଥାଏ, ଏହି ପ୍ରକାରର ଦୌରାତ୍ମ୍ୟ ଗୃହର କର୍ତ୍ତା ଏବଂ ପାରିବାରିକ ବ୍ୟକ୍ତିବିଶେଷମାନେ ଭୋଗ କରନ୍ତି। ଯଦି ଗୃହର ବାୟବ୍ୟ କୋଣ ବୃଦ୍ଧି ଘଟିଥାଏ, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର କୋଣକୁ ବାୟୁ କୋଣ ବୋଲାଯାଏ, ଯଦି ସେ କୋଣ ବୃଦ୍ଧି ଘଟିଥାଏ, ତେବେ ବ୍ୟକ୍ତିବିଶେଷର ଧନଜନିତ ସମସ୍ୟା ସଦାସର୍ବଦା ଲାଗି ରୁହେ। ଧନର ବୃଦ୍ଧି ସେ ବ୍ୟକ୍ତିବିଶେଷ କରିପାରନ୍ତି ନାହିଁ। ସେ ଗୃହକର୍ତ୍ତା ସଦାସର୍ବଦା ଧନଜନିତ ସମସ୍ୟାରେ ପଡ଼ନ୍ତି। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ମଧ୍ୟ ବାୟୁ କୋଣରେ ହୋଇଥାଏ, ତେବେ ଆପଣ ମଧ୍ୟ କଷ୍ଟପ୍ରାପ୍ତ କରନ୍ତି, ଧନଜନିତ ସମସ୍ୟାରେ ପଡ଼ନ୍ତି ଏବଂ ବିଭିନ୍ନ ପ୍ରକାରର ଦୁଃଖ ଭୋଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ଧନ, ଦ୍ୱିତୀୟତଃ ଶତ୍ରୁ, ତୃତୀୟତଃ ପାରିବାରିକ ଅଶାନ୍ତି ବାସ୍ତୁଜନିତ ଦୋଷରୁ ବ୍ୟକ୍ତିବିଶେଷ ଭୋଗ କରିଥାଏ। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖରେ କାଳାତିପାତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।